ଅସ୍ତବ୍ୟସ୍ତ କଲାଣି ମହାମାରୀ କୋରୋନା। ରାଜ୍ୟ ରେ ହୁ ହୁ ହୋଇ ବଢ଼ି ଚାଲିଛି କୋରୋନା ସଂକ୍ରମଣଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ମେ 5ରୁ 19 ତାରିଖ ପର୍ଯ୍ୟନ୍ତ ଲାଗୁ ହେଲା ଲକଡାଉନ। ଆଜି ବରଗଡ଼ ଜିଲ୍ଲାରେ କେମିତି ଅଛି କୋରୋନା ସ୍ଥିତି, ସେ ବିଷୟରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁଭାଷ ଦୋରା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ।
ବର୍ତ୍ତମାନ ଓଡ଼ିଶାରେ କୋରୋନା ହୁଲୁସ୍ଥୁଲୁ କଲାଣି। କୋରୋନା ସଂକ୍ରମିତ ଓଡ଼ିଶାରେ ବଢ଼ିବା ଲାଗିଛି। ତେଣୁ ଆମେ ଯଦି ଦେଖିବା ଯିବା, ଓଡ଼ିଶାରେ ରାଜ୍ୟରେ ସଂକ୍ରମିତ ଆଜି 8515ରେ ପହଞ୍ଚିଲାଣି। ତ ଗତକାଲି ଆମେ ଯଦି କହିବା ଯିବା, ଗତକାଲି ଓଡ଼ିଶାରେ 10,413 ଆପଣ କୋରୋନା ସଂକ୍ରମିତ ଥିଲେ। ଆଜି ଓଡ଼ିଶା କଥା ଛାଡ଼ିକି ବରଗଡ଼ କଥା କହିବା, ବରଗଡ଼ରେ ଆଜି ଗୋଟିଏ ଦିନରେ 390 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଝାରବନ୍ଦ 10, ପଦମପୁର 59, ବିଜେପୁର 15, ଭେଡ଼େନ 16, ଅତାବିରା 6, ବରପାଲି 11, ପାଇକମାଲ 32, ଗାଇସିଲେଟ 15, ସହେଲା 61, ଅତାବିରା 34, ଭଟଲି 6, ବରଗଡ଼ 124। ଟୋଟାଲ ଆପଣ ରାଜ୍ୟରେ ଯଦି କହିବା, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 16,423 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁସ୍ଥ ହେଲାଣି 13,620 ଏବଂ ମୃତ ଅଛନ୍ତି 44। ଆକ୍ଟିଭ କେସ୍ ଆଜି ଡେଟ୍ରେ 2759। ଆମେ ବର୍ତ୍ତମାନ ଅଛୁ ବରଗଡ଼ ଜିଲ୍ଲା ଷ୍ଟେସନରେ, ଯେଉଁଠିକି ଆମେ ଦେଖିଛୁ କିଛି ଯାତ୍ରୀ ଅଛନ୍ତି। ତାଙ୍କୁ ସିଧାସଳଖ ଆମେ ତାଙ୍କୁ ପଚାରିଯିବା। କ'ଣ ଆଜ୍ଞା, ଆପଣ କେଉଁଠୁ ଆସନ୍ତି ଆଉ କେଉଁଠୁ ଯିବେ?
सर, मैं तो बंगाल से आया। इधर मैं एस्टासी रेस्टोरेंट में 5 साल से काम कर रहा हूँ। तो मैं कुछ दिन के लिए घर गया था। घर
ତ ଆପଣ କେଉଁ ଟ୍ରେନ୍ ଆସିଲେ, କେମିତି ଓହ୍ଲେଇଲେ, ଆପଣଙ୍କ ରେଜିଷ୍ଟ୍ରେସନ ହେଲା କି ନାହିଁ, କ'ଣ କେମିତି କହିବେ?
रजिस्ट्रेशन ହେଲା ସବୁ ସେଠି, मतलब जो रिजर्वेशन पहले से था सब और की सेफ्टी से आया हम लोग।
ତ ତ ଆମ ସାଙ୍ଗରେ ଆଉ ଗୋଟେ ଯାତ୍ରୀ ଅଛନ୍ତି, ତାଙ୍କୁ ଆମେ ବୁଝିବା।
ऐसा कोई ना
ଆଜ୍ଞା, ଆପଣ କେଉଁଠୁ ଆସିଲେ, କେମିତି ଆସିଲେ, କେଉଁଠିକି ଯିବେ ଆପଣ?
हम लोग तो बंगाल से आ रहा है, पश्चिम बंगाल से। अभी यहीं रेस्टोरेंट में काम करना है। हम तो पहली बार आ रहे हैं, इससे पहले आया नहीं है।
तो आपको यहाँ रजिस्ट्रेशन हुआ कि नहीं कुछ?
हाँ, रजिस्ट्रेशन हुआ है। वो मतलब ऑनलाइन ये किया था।
तो आप लोगों का कोरोना पॉजिटिव का कोई सर्टिफिकेट, नेगेटिव सर्टिफिकेट है कि नहीं? कोरोना टेस्टिंग किया है कि नहीं?
नेगेटिव सर ये है।
ତ ଇଏ ଦେଖୁଥିବେ ଆପଣ ସିଧାସଳଖ ଚିତ୍ର। ଇଏ ହେଲା ବରଗଡ଼ ରେଲୱେ ଷ୍ଟେସନର ଚିତ୍ର, ଯେଉଁଟାକି ଆପଣଙ୍କର ବେଙ୍ଗଲରୁ ଲୋକ ଆଇଛନ୍ତି। ସିଧାସଳଖ ତାଙ୍କର ରେଜିଷ୍ଟ୍ରେସନ ବି ହେଇଛି। ସେମାନେ କହିଲେ, ଆମେ ଆଜ୍ଞା କୋରୋନା ଟେଷ୍ଟିଂ କରି ଆଇଛୁ, ଆମ ନେଗେଟିଭ୍ ବାହାରିଛି। ସେମାନେ ସ୍ଥାନୀୟ କୌଣସି ହୋଟେଲରେ କାମ କରୁଛନ୍ତି। ତ ଦେଖିବା ବାକି ରହିଲା, ଆପଣ ୟାକୁ ଦେଖିକିରି ଓଡ଼ିଶା ସରକାର ମେ 5 ତାରିଖ ସକାଳ 6ରୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ ଲକଡାଉନ୍ ବି ଘୋଷଣା କରିଛନ୍ତି। ବରଗଡ଼ରୁ ଷ୍ଟେସନରୁ କ୍ୟାମେରା ପର୍ସନ କୁନାଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଏଲାଇଟ୍।